ଦୁଇ ଜଣ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଉପଜିଲ୍ଲାପାଳଙ୍କ ମହନୀୟତା। ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାମାନେ ପୁନର୍ବାର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଶିକ୍ଷାର ଅନ୍ତର୍ନିହିତ ଗୁଣାତ୍ମକ ବିକାଶ କ୍ଷେତ୍ରରେ ପାରଦର୍ଶିତା ହାସଲ କରିବ, ସେଥିପାଇଁ ସରକାର ପ୍ରୟାସ ଜାରି କରିଛନ୍ତି। ଯାହାଫଳରେ ଗାଁକୁ ଗାଁ ବୁଲି ଅଧା ପାଠ ଛାଡ଼ିଥିବା ପିଲାଙ୍କୁ ଚିହ୍ନଟ କରାଯାଇ ଚଳିତ ବର୍ଷ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ନାମଲେଖା ଆରମ୍ଭ କରାଯାଇଛି। ଏହି ଅବସରରେ ରାଜ୍ୟ ମୁକ୍ତ ବିଦ୍ୟାଳୟ ଜରିଆରେ ସିଧାସଳଖ ଦଶମ ମାଟ୍ରିକ ପରୀକ୍ଷା ଦେବାକୁ ଅନୁମତି ଦିଆଯାଇଛି। ଗୁରୁବାରଠାରୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ଭୁବନ ହାଇସ୍କୁଲର ଅଧା ପାଠ ପଢ଼ା ଦୁଇ ଜଣ ବିଦ୍ୟାର୍ଥୀ ଢେଙ୍କାନାଳ ଭଣିରାମ ମଡେଲ ନୋଡାଲ ହାଇସ୍କୁଲ ବଳଭଦ୍ରପୁର କୋରିଆ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବାକୁ ଏକ ବସ୍ରେ ବସି କାମାକ୍ଷାନଗର ବସ୍ଷ୍ଟାଣ୍ଡରେ ଓହ୍ଲାଇଥିଲେ। ପରୀକ୍ଷା ଆଡମିଟ୍ କାର୍ଡ ଧରି ବସ୍ଷ୍ଟାଣ୍ଡରେ ଦୁଇ ଜଣ ପରୀକ୍ଷାର୍ଥୀ ବୁଲୁଥିବା ବେଳେ ଏହାକୁ ଦେଖି କଙ୍କଡ଼ାହାଡ଼ ବ୍ଲକ ମହାବୀର ରୋଡର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ବିଜେପି ଦଳର ଆଗଧାଡ଼ିର ସକ୍ରିୟ ଯୁବନେତା କୃଷ୍ଣଚନ୍ଦ୍ର ସାହୁ ତାଙ୍କୁ ଭେଟି ତଥ୍ୟ ପଚାରିଥିଲେ। ଏମାନଙ୍କର ପରୀକ୍ଷା ଦେବା ସମୟ ନିକଟତର ହୋଇଆସୁଥିବା ବେଳେ ଏମାନେ କାମାକ୍ଷାନଗର ଷ୍ଟାଣ୍ଡରେ ବୁଲିବା, ପୁଣି ଦୀର୍ଘ 30 କିଲୋମିଟର ଢେଙ୍କାନାଳ ଯାଇ କେତେବେଳେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରି ପରୀକ୍ଷା ଦେବେ? ଯୁବନେତା ଶ୍ରୀ ସାହୁ କାଳବିଳମ୍ବ ନକରି ଉଭୟ ପରୀକ୍ଷାର୍ଥୀ ଦୁଇ ଜଣଙ୍କୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚାଇଥିଲେ। ଉପଜିଲ୍ଲାପାଳ ଉଭୟଙ୍କଠାରୁ ସମସ୍ତ ତଥ୍ୟ ପାଇସାରିବା ପରେ ଜିଲ୍ଲାପାଳ ଦିନମଣି ନାୟକ ଅବିଳମ୍ବେ ନିଜ ସରକାରୀ ଗାଡ଼ିରେ ନେଇ ଢେଙ୍କାନାଳ କୋରିଆସ୍ଥିତ ପରୀକ୍ଷା କେନ୍ଦ୍ରରେ ଛାଡ଼ିଥିଲେ। ଜିଲ୍ଲାପାଳଙ୍କ ଏପରି ମହାନୀୟତା କାର୍ଯ୍ୟକୁ ନେଇ ଜନସାଧାରଣ ଭୂୟସୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।